ଟୁ ଲିପ୍ସାସ୍ ଲେନ୍ସ। ଆଜି ମୁଁ ଷ୍ଟାର୍ଟ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓ, ନ୍ୟୁ ଦିନରେ, ଆଉ ଗୋଟେ ନ୍ୟୁ ଡେଟ୍। ଡିସେମ୍ବରରେ ଲାଷ୍ଟ ହେଇଗଲାଣି, ଖ୍ରୀଷ୍ଟମାସ ବି ପାଖେଇ ଆସିଲାଣି ଆଉ ନ୍ୟୁ ଇୟର୍ ବି ପାଖେଇ ଆସିଲାଣି। ତ ଏଇ ଇୟର୍ଟା ବି ବହୁତ ଜଲ୍ଦି ପଳେଇଲା। I don't know ଜଲ୍ଦି କି ଲେଟ୍, ବଟ୍ ଆମକୁ ଲାଗୁଛି ଯେମିତି ବହୁତ ଜଲ୍ଦି ପଳେଇଲା। ଆଉ ଆଜି ଆକ୍ଚୁଆଲି ସକାଳୁ ବହୁତ କାମ ହେଇସାରିଲାଣି। ମୁଁ ଛୋଟ ଛୋଟ କେତେଟା କ୍ଲିପ୍ ଆଣିଛି। ଆଜି ଆମେ ମାଛ ଦୋକାନ ଯାଇଥିଲୁ ସକାଳୁ, ମାଛ ଦୋକାନ ଗୋଟେ କ୍ଲିପ୍ ଆଣିଛି। ୟୁକେର ମାଛ ଦୋକାନ ବି ଦେଖନ୍ତୁ। ଆଉ ତାପରେ ଆମେ ଇଣ୍ଡିଆନ୍ ଗ୍ରସରୀ ଅର୍ଡ଼ର କରିଥିଲୁ, ତାର ବି ଅନଲାଇନ୍ ଡେଲିଭରି ହେଇଗଲା ଆଜି ସକାଳୁ। ଆଉ ତାପରେ ଆମେ ଆଜି ମୋ ପୁଅ ସିଏ ଯାଇ ତା ଫ୍ରେଣ୍ଡ ମାନେ ମିଶିକି ସେମାନେ ଲଣ୍ଡନ ବୁଲିବାକୁ ଯାଇଛନ୍ତି, ଖ୍ରୀଷ୍ଟମାସ ଡେକୋରେସନ୍ ଦେଖିବେ, ଫ୍ରେଣ୍ଡ ମାନେ ଏନ୍ଜୟ କରିବେ। ଆଜି ଟିକେ ବ୍ରେକ୍ ବି ସେ ନେଇଛି। ତ ଆମେ ବି ଆଜି ଫ୍ରି ଅଛୁ, ମୁନୁଙ୍କର ବି ଅଫିସ୍ ଛୁଟି ହେଇଗଲାଣି। ତ ସେଥିପାଇଁ ଆମେ ଭାବିଲୁ ଆମେ ବି ଚାଲନ୍ତୁ, 12ଟା ବାଜିଲାଣି, 12ଟା 12:30 ହେଇଗଲାଣି, ତ ଆମେ ବି ଚାଲନ୍ତୁ ଆଜି ଟିକେ ବାହାରେ ଟିକେ ବୁଲି ଆସିବା। ଆଉ ଖ୍ରୀଷ୍ଟମାସ ଲାଷ୍ଟ ଡେକୋରେସନ୍ ଦେଖିବା, ଯଦି କିଛି ଭଲ ଥିବ ଆଣିବା। ଗୋଟେ ନ୍ୟୁ ପ୍ଲେସ୍କୁ ଯାଉଛୁ ଚିଚେଷ୍ଟର, ତା ଦେହରେ ଟିକେ ବୁଲିବୁ ସପିଂ ମାର୍କେଟରେ, ଆଉ ଟିକେ ବାହାରେ ଗୋଟେ ଲଞ୍ଚ କରିବୁ। ଆଉ କିଛିଟା ଡେକୋରେସନ୍ ବି ନ୍ୟୁ ଏରିଆରେ ଆମେ ଯାଇନୁ ଆକ୍ଚୁଆଲି, କେମିତି ହେଇଛି ସେ ଡେକୋରେସନ୍ ଦେଖିବା, ଯଦି ଭଲ ହେଇଥିବ ଆପଣମାନଙ୍କୁ ଭଲ ଲାଗିବ। ତ ତାର କେତେଟା ମୁଁ କ୍ଲିପ୍ ଆଣିବି। ତ ଏମିତି କରିକି ମୁଁ ଆଜି ବ୍ଲଗ୍ଟା କରିବି। ସୋ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଏଇଟା ହେଉଛି ଫିସ୍ ମାର୍କେଟ ପୋର୍ଟସମାଉଥ୍। ଏଇଟା ପୁରା ସମୁଦ୍ର କୂଳ ପାଖରେ। ଏଠି ଫ୍ରେଶ୍ ଫିସ୍ ମିଳେ ଆଉ ସେଇଟା ବି ସେମାନେ କେମିତି ଜିଅନ୍ତ କରି ରଖିଥାନ୍ତି ପାଣି ଭିତରେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। କ'ଣ ଡେଲିଭରି ଆସିଲା?
Yes.
କ'ଣ ଡେଲିଭରି ଆଣିଛ?
ଡେଲିଭରି ଅଛି MDH ମସଲା।
Indian grocery.
Indian grocery, not exactly Indian, ହଁ, ଇଣ୍ଡିଆନ୍ ଗ୍ରୋସରୀ କହିପାରିବୁ। ମେନଲି ଇଣ୍ଡିଆନ୍ ଗ୍ରୋସରୀ ହିଁ ଅଛି, ନନ୍ ଇଣ୍ଡିଆନ୍ ଜିନିଷ ଅଛି କି ନା ନାଇଁ?
ନା, ଇଣ୍ଡିଆନ୍ ମେନଲି। ଏଠି ମିଳୁନି ଇଣ୍ଡିଆନ୍ ଗ୍ରୋସରୀ ବୋଲି ଅନଲାଇନ୍ ଅର୍ଡ଼ର ହେଇଛି।
ୟେସ୍।
ଏବେ ଖୋଲିବ?
ହଁ, ଖୋଲିବା।
ଆଜିକାଲି ଏଠି ଇଣ୍ଡିଆନ୍ ଗ୍ରୋସରୀରେ ଆମକୁ ଏମଡିଏଚ୍ର କିଛି ମିଳୁନି ନା?
ନା, ସେଥିପାଇଁ ତ ଅନଲାଇନ୍ ଅର୍ଡ଼ର କଲି।
ଭାରି ଅସୁବିଧା ହେଉଛି। କେବେଠୁ ନାହିଁ ଆଡ଼ଜଷ୍ଟ କରି କରି ମୁଁ କହିଲି ନା, ଆଡ଼ଜଷ୍ଟ କରିହେବନି, ଏଥର ଅର୍ଡ଼ର କର। ମ୍ୟାଗି ଆସିଛି, ମ୍ୟାଗି।
ମ୍ୟାଗି ଅଳ୍ପ ଆସିଛି ବା।
ପାମ୍ପଡ଼।
ଚଟ୍ ପାମ୍ପଡ଼, ମ୍ୟାଗି।
ମ୍ୟାଗି। ମେନଲି କ'ଣ ଆସିଛି?
ଦେଖେଇନି, ବ୍ୟସ୍ତ କାହିଁକି?
ସୋରିଷ ତେଲ।
ତାପରେ MDH ମସଲା ଆସିଛି, ଚାଟ୍ ଗରମ ମସଲା।
ଗରମ ମସଲା, ଚାଟ୍ ମସଲା।
ଏଇଟା କ'ଣ? ଚିକେନ କରି ମସଲା, ଗରମ ମସଲା, ଚାଟ୍ ମସଲା।
ଚିକେନ କରି
ଏଇଟା କ'ଣ?
ଦେଖିବା।
ମିଟ୍।
ମିଟ୍ ମସଲା, ହାଇଦ୍ରାବାଦୀ ବିରିୟାନୀ।
ବିରିୟାନୀ ମସଲା।
ଏଇଟା କ'ଣ?
ଚିକେନ।
ଚିକେନ।
ତାପରେ ଗରମ ମସଲା, ଚାଟ୍ ମସଲା, ମିଟ୍ ତ ହାଇଦ୍ରାବାଦୀ ବିରିୟାନୀ, ହାଇଦ୍ରାବାଦୀ ବିରିୟାନୀ। ଆଉ ଗୋଟେ ଆସିଛି ଏଠି ପାଓ ଭାଜି ମସଲା। ଆଉ କ'ଣ ଆସିଛି? ଆମଚୁର।
ସାମ୍ବର।
ସାମ୍ବର।
ଆମଚୁର।
ଆମଚୁର।
ଗରମ।
What's this? ଗରମ ମସଲା, ସାମ୍ବର ମସଲା। ଆଉ
This is Thums Up. ଆଉ
ଆଉ ଆସିଛି ଗୋଲଗପ୍ପା।
ଗୋଲଗପ୍ପା।
ସେତିକି। ଆଉ ରାଇସ୍ ଗୋଟେ।
ଗୁପଚୁପ୍ ଆଉ ରାଇସ୍ ଗୋଟେ ନା ସୋନା ମସୁରୀ।
ସୋନା ମସୁରୀ।
ଏତିକି। ଚିଚେଷ୍ଟର ଆସିଗଲେ।
ଥଣ୍ଡାରେ।
ବହୁତ ଥଣ୍ଡା ଅଛି।
ଆଉ ଏଠି ଭଲ ଲାଗୁଛି। ଏଇଟା ଟିକେ ମାନେ ପୁରା ବ୍ରିଟିଶ ଏରିଆ ଆଉ ଗୋରା ପୁରା ଆଉ ବ୍ରିଟିଶ କଲୋନୀ ଭଳିଆ ଲାଗିବ ଆପଣମାନଙ୍କୁ। ଏଇଟା ଗୋଟେ ଦେଖନ୍ତୁ, ୱାଚ୍ଟା ବହୁତ ପୁରୁଣା। ହଁ, କ୍ଲକ୍। ଏଇଟା ଗୋଟେ କ୍ୟାଥେଡ୍ରାଲ ଚିଚେଷ୍ଟରରେ, ନାଇଁ?
ବହୁତ ପୁରୁଣା, 1600, 1665ରେ ତିଆରି ହେଇଥିଲା ନା।
ତା ଭିତରେ ଆମକୁ ଆଲାଉ କି ନାହିଁ ଦେଖ।
ସବୁ ଆଲାଉ।
ବହୁତ ଥଣ୍ଡା, ଚିଲ୍ଡ ପୁରା ହାୱାଟା ହେଉଛି, ବହୁତ ଥଣ୍ଡା ଲାଗୁଛି।
ପାଖାପାଖି ଥିବ ଟେମ୍ପରେଚର।
ଆଉ କ୍ୟାଥେଡ୍ରାଲଟା ବଢ଼ିଆ ଲାଗିଲା ନା? ତା ଦେହରେ ଖ୍ରୀଷ୍ଟମାସ ଭାଇବ୍ ଅଛି, ବଟ୍ କ୍ୟାଥେଡ୍ରାଲ ଭିତରକୁ ଆମେ ଗଲୁନି because 7 pound ଅଛି ଏଣ୍ଟ୍ରି ଫିସ୍। ଏଇଠି ଆଉ ଆଖି ଉପରେ ଗୋଟେ କ'ଣ ଫୁଲିଗଲାଣି। ହଉ, ଚାଲନ୍ତୁ।
ତାଙ୍କର ଗୋଟେ କ'ଣ ସେ ଚାଲିଛି ବି ଫଙ୍କସନ୍।
ଫଙ୍କସନ୍ ନୁହଁ, ତାଙ୍କର କ'ଣ ପ୍ରେୟାର ବେୟାର ଚାଲିଥିବ। ଆଉ ଆସିଗଲୁ ଟାଉନ୍ ସେଣ୍ଟରକୁ, ଚେଷ୍ଟର ଟାଉନ୍ ସେଣ୍ଟର।
ଲାଇଟ୍ ଅନ୍ ହେଇଗଲାଣି, ବଟ୍ ଦିନ ଅଛି ତ ଏତେ କ୍ୟାମେରାରେ କ୍ଲିୟର ଆସୁନି। ଆଉ ଟିକେ ଅନ୍ଧାର ହେଇଗଲେ ଆସିବ।
ଅନ୍ଧାର ହେଇଯିବ ନା ଟିକେ।
ବଢ଼ିଆ।
Right, let's go and find the door, Henry, shall we?
ଏଠି ଗୋଟେ ଖ୍ରୀଷ୍ଟମାସ ଟ୍ରି ବି ଲାଗିଛି।
Just give up in
ଏଠି ଖ୍ରୀଷ୍ଟମାସ ଭାଇବ୍ ଭଳିଆ ଲାଗୁଛି।
ହଁ, ଆଉ ହଉଛନ୍ତି ଲୋକମାନେ।
ଭୋକ ଲାଗିଲାଣି। ଆମେ ଫାଷ୍ଟ ଦେଖୁଛେ କୋଉଠି ଖାଇସାରିଲା ପରେ ବୁଲିବୁ ନାଇଁ। ଚାଲ, କୋଉଠି ଗୋଟେ ଆଗ ଖାଇବା। ଲଞ୍ଚ ଏଇଟା କଣ ଚେନ୍? ଏଇଟା ହଉଛି kale and macaroni cheese pasta, that is soup. ଏଇଟା ହଉଛି Italian style chicken wrap and water. କେମିତି ଅଛି ଖାଇବା? କେମିତି ଲାଗିଲା?
ମସ୍ତ ଖାଇବା।
ବହୁତ ବଢିଆ ଥିଲା। ଆଉ ପ୍ରିଟ୍ରେ ଯାଇକି ସେ ସୁପ୍ ଟା ଟ୍ରାଏ କରିବେ, ଚିକେନ ସୁପ୍, ଚିକେନ କାସା ସୁପ୍ ନା କଣ ଥିଲା, ବହୁତ ଟେଷ୍ଟି ଥିଲା। ଆଉ ଗୋଟେ ଥିଲା କଣ, ତମେ କଣ ଖାଇଲ? Chicken wrap?
ମୁଁ ଚିକେନ।
ହଁ, ମୁଁ ଭେଜ ଆଣିଲି, କାହିଁକି ନା ମତେ ଟିକେ ଡାଉଟ୍ ହେଇଗଲା ମୁଁ ଖାଇପାରିବି କି ନାହିଁ। ମତେ ଟିକେ ନନଭେଜ ଟିକେ ସବୁ ଜାଗାରେ ମୁଁ ଖାଇପାରେନି। ଭେଜ ଆଣିଲି, ବଟ୍ ଚିକେନ ବି ଟେଷ୍ଟି ଥିଲା, ଭେଜ ବି ଟେଷ୍ଟି ଥିଲା। କେମିତି ଲାଗୁଛି?
ଭଲ ଦେଖାଯାଉନି।
କିଛି ଭଲ ଲାଗୁନି।
ହୁଁ, ଏ ଚଳିବ।
ଚଳିବ। ଏଟା ବ୍ଲୁ ଡ୍ରେସ୍ ସାଙ୍ଗେ।
ହୁଁ।
ଆଉ କୋଉଟା?
ହୁଁ। ଭଲ ଦେଖାଯାଉଛି ନା? ସେ ଗ୍ରୀନଟା ବେଶୀ ଭଲ ଲାଗୁଛି ନା?
ଗ୍ରୀନଟା ନା?
ହୁଁ।
ଆଜି ଡେ ମସ୍ତ ଡେ ଆଗରୁ ଆଜି ପୁରା ଚିଚିଷ୍ଟରରେ ଆମେ ଦେଖିଲେ ଲାଷ୍ଟ ଆମ ଖ୍ରୀଷ୍ଟମାସ ବୋଧେ ନା ଡେକୋରେସନ। ଆଉ ବହୁତ ଥଣ୍ଡା ଲାଗୁଛି, ଚିଲ୍ଡ ୱେଦର ପୁରା।
ବହୁତ ଥଣ୍ଡା।
ଆଉ କ୍ୟାଥେଡ୍ରାଲ ଆଗରେ ମୁଁ ଛିଡା ହେଇଛି। ହଉ, ତାହେଲେ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ପକେଇଦେବି ଫ୍ରାଇଡେ। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବାଏ।